ଲଘୁଚାପ ଜନିତ ଲଗାଣ ବର୍ଷା ସହ ଜଳସେଚନ ବିଭାଗ ଅପାରଗତା ଯୋଗୁଁ ସୃଷ୍ଟି ହୋଇଛି ଭୟଙ୍କରୀ ବନ୍ୟା ପରିସ୍ଥିତି। ଯେଣିକି ଚାହିଁଲେ ପାଣି ହିଁ ପାଣି। ରାସ୍ତା ଉପରେ 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଅଧିକାଂଶ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ନା ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିଛନ୍ତି, ନା ସରକାରୀ ରିଲିଫ। ଜଳମଗ୍ନ ହୋଇଥିବାରୁ ପିଇବା ପାଣି ସମସ୍ୟା ଦେଖାଦେଇଛି। ଗୋଟିଏ ନଳକୂପକୁ ନିର୍ଭର କରି 80 ପରିବାର ବହୁ ହନ୍ତସନ୍ତରେ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ବନ୍ୟା 4 ଦିନ ପରେ ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ କେବଳ ମୁଣ୍ଡ ପିଛା ଚୁଡ଼ା 200 ଗ୍ରାମ ଆଉ ଗୁଡ଼ ପାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଭଦ୍ରକ ତିହିଡ଼ି ବ୍ଲକ ବାରସର ପଞ୍ଚାୟତର ଅଧିବାସୀ।
ସରକାର ସୁବିଧା ତ ଆମର ଏଇ ଯେଉଁ ଚୁଡ଼ା 200 ଗ୍ରାମ ଲେଖା, ଗୋଟେ ପାଣି ବୋତଲ ଆଉ ଗୋଟେ ପକେଟ ଲେଖା ବିସ୍କୁଟ, ଏତିକି। ଏଇ ପରଦିନ, କାଲି ଆଉ ବନ୍ୟା ହେଇଗଲାଣି, ଆଜି 4 ଦିନ ହେଇଗଲା, ଆଉ କିଛି ମିଳିନି।
30 ରାତି 12ଟାରେ ପାଣି ପଶିଲା। 30 ତାରିଖ ସମ୍ପୂର୍ଣ୍ଣ ଜଳମଗ୍ନ। ଜଳମଗ୍ନ ପରେ ଏଠି ଆମର ରାସ୍ତାର ସୁବିଧା କିଛି ନାହିଁ, ଯାତାୟାତ ପଥ କିଛି ନାହିଁ। ସରକାର ତାଙ୍କ ସାହାଯ୍ୟ ଯାହା ଆସିଥିଲା, ଚୁଡ଼ା ଫୁଡ଼ା ଗୁଡ଼ିକ ଦେଇକି ଗଲେ। ଏକର ଚୁଡ଼ା ଦେଇଥିଲେ। ଏଠି ଆମେ ରାନ୍ଧିକି ଦେଉଛୁ ଖାଦ୍ୟ ଲୋକମାନଙ୍କୁ। ଆମ ତରଫରୁ ଆସି ପହଞ୍ଚିଲା ଏ ଯେଉଁ କ'ଣ ଯେଉଁ ସାମଗ୍ରୀ ଦେଇଛନ୍ତି ସବୁ, ଅଟା, ଚିନି, ଚାଉଳ, ତେଲ, ଏସବୁ ଆପଣଙ୍କ ତରଫରୁ ଆସିକି ଏଠି ଆସି ଆପଣ ପହଞ୍ଚନ୍ତି। ଏ ସୋସିଆଲ ସାହାଯ୍ୟ ଆମକୁ ମିଳିଛି, ଅନ୍ୟ ସାହାଯ୍ୟ କିଛି ମିଳିନି। ପାଣି ବି ଆହୁରି ବହୁତ ଦିନ ରହିବାର ସମ୍ଭାବନା ଅଛି। ସେଠି ଯେଉଁମାନେ ଘର କରି ରହୁଛନ୍ତି 30 40 ଘର ତଳେ, ସେମାନେ ବହୁତ ଘର ଫର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶୋଇପାରୁନାହାନ୍ତି ଠିକ୍। ଆଉ ବର୍ତ୍ତମାନ ପାଣି ଛାଡ଼ିଲା ପରେ ରାସ୍ତାର ସମସ୍ୟା, ଗୋଟେ ସ୍କୁଲ ଛୁଆ ଯାଇପାରିବେନି, ସ୍କୁଲ ରାସ୍ତାଟି ନାହିଁ, ମେଡ଼ିକାଲ ଗାଡ଼ି 108 ଆସିପାରୁନାହିଁ। ଏଇସବୁ ସମସ୍ୟା, ବିଭିନ୍ନ ସମସ୍ୟା ଅଛି। ଆଉ 78 ବର୍ଷ ସ୍ୱାଧୀନତା ପରେ ଏଇଭଳି ସମସ୍ୟା ଆମ ଗାଁରେ ଅଛି। ଚୁଡ଼ା ଯେଉଁ ସରକାର ଚୁଡ଼ା ଆସିଛନ୍ତି, ଗୁଡ଼ ଦୁଡ଼ା ଦେଇଛନ୍ତି, ସେ ଯେଉଁ କିଞ୍ଚିତ ମାତ୍ରା ଦେଇଛନ୍ତି ସରକାର।
ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ବନ୍ୟା ପ୍ରଭାବିତମାନଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଏବଂ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରିଥିଲେ।
ଆମେ ଆସିଥିଲୁ ଆକ୍ଚୁଆଲି ଏ ବାରସର ପଞ୍ଚାୟତ, ତିହିଡ଼ିରୁ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏ ପଞ୍ଚାୟତକୁ ଆମେ ଆସିଥିଲୁ। ଏ ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅଛି। ଏଠି ଲୋକ ଗମନାଗମନ, ଆମେ ଦୀର୍ଘ 10ଟାରୁ, ସକାଳ 10ଟାରୁ ବର୍ତ୍ତମାନ ପାଖାପାଖି 3ଟା ବାଜିବ, ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ଦୁଃଖର କଥା, ପ୍ରଶାସନ ଏ ଜାଗାରେ ପହଞ୍ଚିଛି କି ନାହିଁ ଆମେ କହିପାରିବୁନି, କିନ୍ତୁ ସାମାନ୍ୟ ଚୁଡ଼ା ଆଉ ଗୁଡ଼ ଦେଇ ତାର ଦାୟିତ୍ୱ ରୁ ନିଜକୁ ଅବସର କରିଛି। କିନ୍ତୁ ଆମେ କିଛି ସ୍ୱେଚ୍ଛାସେବୀ, ମୋର ସାଙ୍ଗସାଥିମାନଙ୍କ ସହିତ ଆମେ ଏରିଆକୁ ଆସିଥିଲୁ। ଦେଖିଲୁ ଏ ଏରିଆ ପୁରା ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅଛି। ତେଣୁକରି ଆମେ ବହୁତ କଷ୍ଟରେ, ବହୁ ବାଧାବିଘ୍ନରେ ଏ ଜାଗାରେ ପହଞ୍ଚିଛୁ। ସେଥିପାଇଁ ମୋର ସାଥିରେ ଆସିଥିବା ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଏ ଲୋକଙ୍କର ଯେଉଁ ଜଳବନ୍ଦୀ ହେଉଛି ପ୍ରତିବର୍ଷ, ତାର କେମିତି ସମାଧାନ କରିହେବ ଏ ଦିଗରେ ସେଥିପାଇଁ ଯତ୍ନବାନ ହେବେ।
ସେହିପରି ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ, ସରକାରଙ୍କ ସହାୟତା ପହଞ୍ଚିବା ପୂର୍ବରୁ କିଛି ସହୃଦୟବାନ ବ୍ୟକ୍ତିଙ୍କଠାରୁ କଲେକ୍ସନ କରି ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସରକାରଙ୍କ ପକ୍ଷରୁ ବାରସର ପଞ୍ଚାୟତର ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସରପଞ୍ଚ।
ବନ୍ୟା ଘେରରେ ମୋ ପଞ୍ଚାୟତର 22ଟା ୱାର୍ଡ଼ର ସବୁ ଗାଁ ବନ୍ୟା ପୁରା ପ୍ରଭାବିତ ହେଇଛି। କାହାରି ମାନେ ଅବସ୍ଥା କହିଲେ ନ ସରେ, ଏମିତି ଅବସ୍ଥାରେ ମୋ ପଞ୍ଚାୟତ ଲୋକ ଅଛନ୍ତି। ସମସ୍ତଙ୍କ ଘରେ ପାଣି ପଶିଛି। କାହାରି ମାନେ ଅରନ୍ଧା ଅବଢ଼ା ହେଲା ପରେ ଆମକୁ ପ୍ରଶାସନିକ ନିର୍ଦ୍ଦେଶ ଦେଲେ, ତୁମେ ଶୁଖିଲା ଖାଦ୍ୟ ପ୍ରଥମ ଦିଅ। ଆମେ ପ୍ରଶାସନିକ ଖାଦ୍ୟ ଆସି ପହଞ୍ଚିବା ଆଗରୁ ପଞ୍ଚାୟତ ତରଫରୁ ଆମେ ନିଜେ ନିଜେ କଲେକ୍ସନ୍ କରି ଲୋକଙ୍କ ପାଖରେ ଚୁଡ଼ା, ଗୁଡ଼, ଆବଶ୍ୟକ ଜିନିଷ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ତାପରେ ପ୍ରଶାସନିକ ନିର୍ଦ୍ଦେଶ ଦେଲେ ଯେ ତୁମେ ରନ୍ଧା ଖାଦ୍ୟ ଦିଅ। 3 ଦିନ ହେଲା ଆମ ରନ୍ଧା ଖାଦ୍ୟ 4 ଦିନ ହେଲା ଚାଲିଛି। ସୁବିଧା ହେବ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମ ନଜର ରହିଲା ଆମେ ଲୋକ କେମିତି ସୁବିଧା ରହିବେ, ଲୋକ କେମିତି ଭଲରେ ରହିବେ। ଆଉ ସମ୍ପୂର୍ଣ୍ଣ ଚାଷବାସ ଉଜୁଡ଼ି ଯାଇଛି ଲୋକଙ୍କର। ବର୍ତ୍ତମାନ ବନ୍ୟା ଛାଡ଼ିଲା ପରେ ଲୋକଙ୍କ ଅବସ୍ଥା କହିଲେ ଆହୁରି ନସରେ, ମାନେ ଆହୁରି କଦର୍ଯ୍ୟ ଅବସ୍ଥାକୁ ଲୋକ ପଳେଇ ଆସିବେ। ଏଇ ଅବସ୍ଥା ଲୋକ ରହିବେ। ତେଣୁ ଆମେ ସରକାରଙ୍କୁ ଚାହୁଁଛୁ, ସରକାର ସମ୍ପୂର୍ଣ୍ଣ ଭାବରେ ଆମ ଏ ବନ୍ୟା ଅଞ୍ଚଳକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ତେବେ ବନ୍ୟା ସମୟରେ ଲୋକଙ୍କ ଯାହା ଅବସ୍ଥା ରହିଛି, ବନ୍ୟା ପରସ୍ତ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।